ସାଧାରଣ ନିର୍ବାଚନ ପାଇଁ ନାମାଙ୍କନପତ୍ର ଦାଖଲ ପ୍ରକ୍ରିୟା ଚାଲିଥିବା ବେଳେ ଆଜି ତୃତୀୟ ଦିନରେ ଏସୟୁସିଆଇ କମ୍ୟୁନିଷ୍ଟ ପ୍ରାର୍ଥୀ ନାମାଙ୍କନପତ୍ର ଦାଖଲ କରିଛନ୍ତି। ଅନୁଗୋଳ ବିଧାନସଭା କ୍ଷେତ୍ର ପାଇଁ ମନ୍ଦୋଦରୀ ରାଉଳ ନାମାଙ୍କନପତ୍ର ଦାଖଲ କରିଥିବା ବେଳେ ଛେଣ୍ଡିପଦା ବିଧାନସଭା କ୍ଷେତ୍ର ପାଇଁ ଭରତ ନାୟକ ନାମାଙ୍କନପତ୍ର ଦାଖଲ କରିଥିଲେ। ଦୁଇ ପ୍ରାର୍ଥୀ ନିଜର ସମର୍ଥକଙ୍କ ସହ ଗୋପବନ୍ଧୁ ପାର୍କରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଅନୁଗୋଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନପତ୍ର ଦାଖଲ କରିଥିଲେ।
ଆଜି ଆମ ଏସୟୁସିଆଇ କମ୍ୟୁନିଷ୍ଟ ପାର୍ଟି ତରଫରୁ ଅନୁଗୁଳ ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ଭାବେ ମୁଁ ପ୍ରତିଦ୍ୱନ୍ଦିତା କରିବା ପାଇଁ ମୁଁ ଆଜି ନମିନେସନ୍ କରିଛି ଏବଂ ନମିନେସନ୍ ଏଇଥିପାଇଁ କରୁଛି ଯେ ଏସୟୁସିଆଇ କମ୍ୟୁନିଷ୍ଟ ପାର୍ଟି ଲଗାତାର ଭାବରେ ଜନଜୀବନର ସମସ୍ୟା ନେଇକି ଆନ୍ଦୋଳନ କରୁଛି। ମୁଁ ମଧ୍ୟ ଚେଷ୍ଟା କରିବି ଯେ ଜନଗଣଙ୍କର ଯେଉଁ ସମସ୍ୟା ରହିଛି ଅନୁଗୁଳ ନିର୍ବାଚନ ମଣ୍ଡଳୀରେ, ବିଶେଷ କରି ଚାଷୀର ସମସ୍ୟା, ଶୀତଳ ଭଣ୍ଡାରର ସମସ୍ୟା ଏବଂ ଜଳସେଚନ ବ୍ୟବସ୍ଥା ଏବଂ ନାରୀ ଉପରେ ଯେଉଁ ବିଭିନ୍ନ ଅତ୍ୟାଚାର ଚାଲିଛି, ଯେଉଁ ମଦର ଲାଇସେନ୍ସ ହେଉଛି, ତା ବିରୁଦ୍ଧରେ ମୁଁ ଲଗାତାର ଭାବରେ ଆନ୍ଦୋଳନ କରିବି। ଆଉ ଜନଗଣଙ୍କର ବାର୍ତ୍ତାଟା କିଭଳି ଭାବରେ ବିଧାନସଭା ଭିତରେ ଏହି ବାର୍ତ୍ତାକୁ ନେଇ ଜୋରଦାର ଆନ୍ଦୋଳନ ଶକ୍ତିଶାଳୀ କରିବି।
ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।